ତିନିଦିନିଆ ଓଡ଼ିଶା ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ସମ୍ବଲପୁର ଓ ଢେଙ୍କାନାଳ ସମେତ ବିଭିନ୍ନ ସ୍ଥାନରେ ସରକାରୀ ଓ ସାମାଜିକ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ। ସମ୍ବଲପୁର ରେମେଡ ଓ ଢେଙ୍କାନାଳର ପଲ୍ଲୀଶ୍ରୀ ମେଳା ପଡ଼ିଆରେ ପୃଥକ ପୃଥକ କ୍ରେଡିଟ୍ ଆଉଟରିଚ୍ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଋଣ ମେଳାରେ ସମ୍ବଲପୁର ଜିଲ୍ଲାର 71,000 ଋଣ ଗ୍ରହୀତାଙ୍କୁ 2300 କୋଟିରୁ ଅଧିକ ଟଙ୍କାର ଋଣ ପ୍ରଦାନ କରାଯାଇଛି। ଅନେକ ମହିଳା ଉଦ୍ୟୋଗୀଙ୍କୁ ଚେକ୍ ଦିଆଯାଇଛି। ସମ୍ବଲପୁର ବୁଣାକାର ମହିଳାଙ୍କୁ ମଧ୍ୟ ଆଇଆଇଏମ୍ ଦ୍ୱାରା ପ୍ରଶିକ୍ଷଣ ଦିଆଯିବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏହାପରେ କେନ୍ଦ୍ରମନ୍ତ୍ରୀ ଢେଙ୍କାନାଳ ଗସ୍ତ କରି ପଲ୍ଲୀଶ୍ରୀ ପଡ଼ିଆରେ ଆୟୋଜିତ କ୍ରେଡିଟ୍ ଆଉଟରିଚ୍ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କେନ୍ଦ୍ରମନ୍ତ୍ରୀ PM Svanidhi, PM Mudra, Kisan credit card, stand up India, ଶିକ୍ଷା ଋଣ, ଗୃହ ଋଣ, ଏସ୍ଏଚ୍ଜି ଋଣ ଉପରେ ଆଲୋକପାତ କରିବା ସହ 1,95,497 ଜଣ ହିତାଧିକାରୀଙ୍କୁ 2537 କୋଟି ଟଙ୍କାର ଋଣ ପ୍ରଦାନ କରିଥିଲେ। ଏହାଦ୍ୱାରା ଉଭୟ ଜିଲ୍ଲାରେ ଅଧିକ ରୋଜଗାର ସୃଷ୍ଟି, ବ୍ୟବସାୟରେ ଅଭିବୃଦ୍ଧି, ନୂତନ ଔଦ୍ୟୋଗିକତା ସହ ସାମାଜିକ ଅର୍ଥନୈତିକ ବିକାଶରେ ନୂଆ ଦିଶା ଯୋଗାଇବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଆସନ୍ତାକାଲି କେନ୍ଦ୍ରମନ୍ତ୍ରୀ ସମ୍ବଲପୁର ଧାନକୋଡ଼ାଠାରେ କୌଶଳ ମହୋତ୍ସବର ଉଦ୍ଘାଟନ କରିବା ସହ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ।
ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ ଭାରତ ସରକାରଙ୍କ ତରଫରୁ ବିଭିନ୍ନ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସମୂହମାନେ 1,95,497 ଜଣ ଲାଭାର୍ଥୀଙ୍କୁ 2537 କୋଟି ଟଙ୍କାର ଋଣ ଉପଲବ୍ଧ କରାଇଲେ। ଛୋଟ ବ୍ୟବସାୟୀମାନଙ୍କୁ ଋଣ, ମୁଦ୍ରା ଯୋଜନାରେ ଋଣ, ଷ୍ଟାଣ୍ଡଅପ୍ ଇଣ୍ଡିଆ ଯୋଜନାରେ ଋଣ, ପିଏମ୍ ସ୍ୱନିଧି, ବୁଲା ବିକାଳି, ଠେଲାବାଲା, ପରିବାବାଲା ଏହିମାନଙ୍କୁ ଋଣ, 355 କୋଟି ଟଙ୍କାର ସହାୟତା ଆଜି ଦିଆଗଲା।